ଜଣେ ଜୟସେନ ରାଜା ଥିଲେ।
ଥିଲେ।
ଦୀର୍ଘ ଦିନ ବ୍ରହ୍ମାଙ୍କୁ ତପସ୍ୟା କରି ଆଜ୍ଞା ବେଦପତି ବ୍ରହ୍ମା ଆବିର୍ଭୂତ ହୋଇଛନ୍ତି।
ଆଚ୍ଛା ଆଚ୍ଛା। ବରପ୍ରାପ୍ତ କରିଛନ୍ତି।
ବରପତ୍ର ଯୋଡ଼ିଦେଲେ।
ହଁ।
ଡାକିଲେ, ହେ ବେଦପତି, ମତେ ଆପଣ ବର ପ୍ରଦାନ କରନ୍ତୁ।
ହଁ। ହଁ ହଁ ହଁ।
ବେଦପତି ବ୍ରହ୍ମା ହଁ ଭରିଲେ।
ଆଚ୍ଛା।
ଲବଙ୍ଗ।
ଆଜ୍ଞା।
ଜୟସେନ ଡାକିଲା, ଠାକୁର, ମୁଁ ବର ନେବି।
ହଁ।
ହଁ, ଆଗେ ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଚ୍ଛା ଆଚ୍ଛା।
ଆଜ୍ଞା ବେଦପତି ବ୍ରହ୍ମା ସତ୍ୟ କଲେ।
ହଁ ହଁ।
ଆଜ୍ଞା ଜୟସେନ ବର ମାଗୁଛି।
ବେଶ।
କଲା ଉଦୟ ସମୟ ଠାରୁ ଅସ୍ତ ଯାଏ ମାଗି ନେବି ମୁହିଁ ବର।
ଦିଅନ୍ତୁ ପ୍ରଭୁ। ବର ଜନନୀଲ ମାଗି ନେବି ମୁଇଁ ବର।
କହିଲା ଏହି ବର ମତେ ଦିଅନ୍ତୁ ମୋ ପିତା, ଏହି ମୋର
ଏହି ମୋର ନିବେଦନ। ଏହେ।
କହିଲେ ଠାକୁର, ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଯେତେ ବର ମାଗିବି,
ହଁ। ଆଚ୍ଛା।
ହଁ।
ଆପଣ ମତେ ବର ପ୍ରଦାନ କରିବେ।
ତଥାସ୍ତୁ।
ହଁ ଭରିଲେ ତଥାସ୍ତୁ ବୋଲି।
ତଥାସ୍ତୁ।
ଆଜ୍ଞା ମାଗୁଛି ଜୟସେନ ବର।
ହଁ ହଁ। ଆଚ୍ଛା।
ପ୍ରଥମ ବର ମାଗିଲା।
ହଁ ହଁ। କି ବର ମାଗିଲେ?
ହଁ। କହିଲା ଜଳସ୍ଥଳ ନଳରେ ଅସ୍ତ ସତେ ମୋର ନହିବ।
ମୋର ନହିବ ମରଣ ମହାପ୍ରଭୁ, ମୋର ନହିବ ମରଣ।
ମହାପ୍ରଭୁ ମୋର
କହିଲା ଏହି ବର ମତେ ଦିଅନ୍ତୁ ମୋ ପିତା, ଏହି ମୋର
ଏହି ମୋର ନିବେଦନ।
ନିବେଦନ। ଦାଦା।
ତଥାସ୍ତୁ ବୋଲି ବେଦପତି ଟେକିଲେ ହସ୍ତ।
ହଁ, ତଥାସ୍ତୁ।
ବେଶ ବେଶ।
ମାଗିଲେ ବ୍ରହ୍ମା ଡାକିଲେ ଜୟସେନ, ଆଉ କଣ ବର ମାଗୁଛୁ ମାଗେ।
ହଁ ହଁ।
ମାଗେ।
ଲବଙ୍ଗ।
ଆଜ୍ଞା।
ମାଗିଲେ ଆଜି ଜୟସେନ ବର।
କଣ ମାଗିଲେ?
କି ବର ମାଗିଲେ?
କହିଲା ଠାକୁର ଦ୍ୱିତୀୟ ବର।
ହଁ।
ଆଚ୍ଛା।
କହିଲା ମତେ ହାରିବେ ମାନବ ଗଣ ଯେ ପତଙ୍ଗରୁ ତରୁ
ଯେ ତରୁତଣା ଯେ।
ହାରିବେ ମାନବ ଗଣ ଏ ପତଙ୍ଗରୁ।
ଯେ ପତଙ୍ଗରୁ ତରୁତଣା ଯେ।
କହିଲା କାହା ହସ୍ତେ ମୋର ନହିବ ମରଣ। କହିଲା କାହା ହସ୍ତେ ମୋର ନହିବ।
ନହିବ ମରଣ।
କହିଲା ଏହି ବର କର ଦାନ ଯେ ଏହି।
ଏହି ମୋର ନିବେଦନ ଯେ।
ଏହି ବର କର ଦାନ ଯେ।
ଆଜ୍ଞା ବର ମାଗୁଛି ଜୟସେନ।
ହଁ।
ଜାଣି ପାରିଲେ ତ୍ରିକାଳଦର୍ଶୀ ତ୍ରିବିଜ୍ଞ ନାରଦ।
ତଥାସ୍ତୁ। ହଁ ହଁ।
ବେଶ।
କଲେ ବେଦପତି ବ୍ରହ୍ମାଙ୍କ ନିକଟରୁ ବର ମାଗି ନେଉଛି ଜୟସେନ,
ଆଜି ଜୟସେନ ବର ମାଗୁଛି,
ହଁ।
ତିନି ପୁର ଜୟ କରିବ।
ଏ ତିନି ପୁରରେ ଆଉ କାହାକୁ ରଖେଇଦେବ ନାହିଁ।
କହିଲା ଏ ଦେବତା ଗଣକୁ ବି ରଖିବନି।
ଆଚ୍ଛା ଆଚ୍ଛା।
ବେଶ।
ବିଚାର କଲେ ନାରଦ।
ହଁ ହଁ।
ହଁ।
କହିଲେ ନାରଦ ଯେ ମନେ ବିଚାର କଲେ। କହିଲା ନାରଦ ଯେ ମନେ ବିଚାର କଲେ, ଏ ଇନ୍ଦ୍ରଙ୍କ ପାଶରେ ପ୍ରବେଶ ହେଲେ। କହିଲା ପିତା ଠାରୁ ଦକ୍ଷ ବର ପ୍ରଦାନ, ଇଏ ସ୍ୱର୍ଗ ଜୟ କରିଦେବ କର୍ଷଣ। ପହଞ୍ଚିଗଲେ କଳପ୍ରିୟ ଦେବର୍ଷି ନାରଦ ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ନିକଟରେ।
ହଁ, ନାରାୟଣ ନାରାୟଣ ନାରାୟଣ।
ବେଶ।
ଦେବର୍ଷି, ଅଭିପ୍ରାୟ ଆସିବାର ଅଭିପ୍ରାୟ?
ହଁ ହଁ। ମୁଁ ଶୁଣିଛି କୁଆଡ଼େ
କହିଲେ ମୋ ପିତାଙ୍କ ନିକଟରୁ ଜୟସେନ ବର ମାଗୁଛି,
ବର ଜୟସେନ ପାଇଛି। ଆଚ୍ଛା।
ହଁ।
ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ
ପର୍ଯ୍ୟନ୍ତ।
ବେଶ।
ସ୍ୱର୍ଗେ ଜୟ କରିବ, ତିନି ପୁର ଜୟ କରିବ, ଦେବତା ମାନଙ୍କୁ ରଖିବନି।
ଆଚ୍ଛା।
ହଁ ହଁ।
ଆପଣ ଯେତେ ଶୀଘ୍ର ଆର ବିଚାର କରନ୍ତୁ।
କରନ୍ତୁ।
ଇନ୍ଦ୍ର ବିଚାର କଲେ, ଡାକିଲେ ଚାରି ମେଘକୁ,
ବେଶ।
ଆଚ୍ଛା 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 ଆଚ୍ଛା।
ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର,
ଆଚ୍ଛା।
ହଁ ହଁ।
ଚାରି ମେଘକୁ ଆଦେଶ କଲେ।
ହଁ ହଁ ହଁ।
ହଁ।
ଇଏ କଳା ବାଦଲ ଢାଙ୍କିଗଲା ଆଜ୍ଞା।
ଆକାଶରେ।
ଆକାଶରେ ଢାଙ୍କି ଯିବା ସମୟରେ ସୂର୍ଯ୍ୟଦେବ ଲୁଚି ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ବେଶ।
ଏଣେ ଲକ୍ଷ୍ୟ କରନ୍ତୁ ପଣ୍ଡିତେ, ପଡ଼ିଛି ଶେଷ ବର ଜୟସେନର।
ହଁ, ଜୟସେନର ବର ଅଧା ହେଇଯାଉଛି।
ବେଶ।
କହିଲା ଠାକୁର, ମତେ ଆଉ ଗୋଟିଏ ବର ଦିଅ।
ହଁ ହଁ।
ଗୋଟିଏ ବର ଦିଅନ୍ତୁ ଠାକୁରେ।
କଣ ମାଗୁଛି?
ହଁ।
କଣ?
କହିଲା ହରି ହରଙ୍କୁ ମୁରଣେ।
କରିବି ସଂହାର।
ହାର ମୁହିଁ କରିବି ସଂହାର।
ଏହି ବର ଦିଅ ମୋତେ ପରେ
ନିବେଦନ ପ୍ରଭୁ କରେ ନିବେଦନ।
କଳା ବାଦଲ ଭିତରେ ଲୁଚି ଯାଉଛନ୍ତି ସୂର୍ଯ୍ୟଦେବ।
ବେଶ।
ଆଚ୍ଛା।
ଶେଷ ବର ଜୟସେନର ଲବଙ୍ଗ
ହଁ ହଁ।
ଆଜ୍ଞା।
କଲା, ହରିହରଙ୍କୁ ମୁଁ ରଣେ କରିବି ବିନାଶ।
ଆଚ୍ଛା ଆଚ୍ଛା।
ହଁ।
ବେଦପତି ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, କହିଲେ ଜୟସେନ,
ହଁ ହଁ। ଆଚ୍ଛା।
ହଁ।
ତୁ ହରିହରଙ୍କୁ ବିନାଶ କରିବୁ ବର ମାଗୁଛୁ?
ବିନାଶ କରିବୁ?
ନା ନା, ଚାହିଁଲୁ ଆକାଶରେ ତୁ କହିଛୁ ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ।
ଦେଖିଲୁ ଦେଖିଲୁ। ଆଚ୍ଛା ଆଚ୍ଛା।
ହଁ।
ଜୟସେନ କହୁଛି, ଠାକୁର ଏ ବର ନଦେଲେ ମୁଁ ଯିବିନି।
ନା।
ଆଚ୍ଛା।
ଆଜ୍ଞା, ବେଦପତି ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ବୁଝେଇଲେ ଜୟସେନକୁ,
ହଁ। ହଁ ହଁ।
ହଁ ହଁ ହଁ।
ଜୟସେନ, ଆରେ ଶୁଣ ଶୁଣ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ
ହଁ। ଶୁଣ ରେ। କଣ କହିଲେ?
ଆଚ୍ଛା।
କହିଲେ, ତୋ କଥା ମୁଁ ପାଳିଛି।
ବେଶ।
ଆଚ୍ଛା।
କହିଲା, ତୋ ସତ୍ୟ ତୁ ହିଁ ରକ୍ଷା କର।
କର ଗୋବିନ୍ଦ।
କହିଲା, ଅସତ୍ୟ ନୁହେଁ ସୌଦାଗର।